ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ ନା।
ସନ୍ତୋଷ କୁମାର ପଟ୍ଟନାୟକ, ଓଡ଼ିଶା ମୋଟର ଚାଳକ ସଂଘ ମାଇନିଂ ପ୍ରେସିଡେଣ୍ଟ।
ଆଜି ଆଜ୍ଞା କଣ ହେଇଛି? ଆପଣ ମାନେ ସବୁ ଧାରଣା କରୁଛନ୍ତି, କଣ ହେଇଛି ଆଜି?
ଆଜି ଆମ ମାନଙ୍କ ଗହଣରେ OR 09 G 1567 ଛଅ ଚକା ଗାଡିର ଡ୍ରାଇଭର ଭାଇ ସାଗର ଭାଇ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ପାର୍କିଂ ଭିତରେ ଗାଡି ପୁରେଇ ଭୋରୁ ଭୋରୁ, ଭୋର 4ଟା ବେଳେ ଯାଇଥିଲେ ବାହାରକୁ ଝାଡା। ଝାଡା ସେପଟ ଫେରିକିରି ଏଇ ଗେଟ୍ ବାହାରେ ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ଦେଲା। ଭଗବାନ ଜାଣନ୍ତି ତାଙ୍କୁ ସାପ କାମୁଡ଼ିଲା କି ବେଙ୍ଗ କାମୁଡ଼ିଲା କି କଣ ହେଲା, ଆମେ ତ ଜାଣିନୁ। ଆଉ ପାର୍କିଂ ଭିତରେ ବି କିଛି ସୁବିଧା ନାହିଁ, ନା ଶୌଚାଳୟର ସୁବିଧା, ନା ବିଶ୍ରାମଗାର ସୁବିଧା, ନା କୌଣସି କ୍ୟାଣ୍ଟିନର ସୁବିଧା। ଯଦି ଆଜି ଭିତରେ ଶୌଚାଳୟ ଥାନ୍ତା, ଯଦି ଆଜି ବିଶ୍ରାମଗାର ଥାନ୍ତା, ତାହେଲେ ଡ୍ରାଇଭର ଭାଇ ଆଜି ବାହାରକୁ ଯାଇନଥାନ୍ତା। ତ ବାହାରେ କେମିତି କଣ ମଲା, କେମିତି କଣ ତାର ଦେହାନ୍ତ ହେଲା, ସେ ବିଷୟରେ ତ ଆମେମାନେ ଜାଣିନୁ। ତେଣୁ ସେ ମୃତ ଡ୍ରାଇଭର ଭାଇ ପରିବାରକୁ ଓଏମସି, ଯେହେତୁ ଆମ ମାନଙ୍କର ରାଜ୍ୟ ସରକାର ଙ୍କ ତରଫରୁ ଆମମାନଙ୍କୁ ସେ ମୃତ ଡ୍ରାଇଭର ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଏହା ଆମ ମାନଙ୍କର ଦାବି। ବାକି ମୋର ପାଖରେ ଅଛନ୍ତି ଓଡିଶା ଡ୍ରାଇଭର ମହାସଂଘର ମୋର ମୁଖିଆ ଅଛନ୍ତି ଛବି ଭାଇ, ସେ ଆପଣଙ୍କୁ କିଛି କହିବେ।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସୁବିଧା ଡ୍ରାଇଭର ମହାସଂଘର ଉପସଭାପତି କାର୍ଯ୍ୟରେ ଛବି ଭାଇ।
କଣ ହେଇଛି ଆଜ୍ଞା? ଆଜି ସମସ୍ତେ ଧାରଣା ବସିଛନ୍ତି, କଣ ହେଇଛି ଆପଣ?
ଆଜ୍ଞା, ଧାରଣାରେ ବସିବା କାରଣ ହଉଛି, ଦୀର୍ଘ 2 ବର୍ଷ ହେଲା ଆମେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ସମାଜ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ, ଯୋଉଟାକି ଓଏମସି କି 2 ବର୍ଷ ହେଲା କହି କହି ଆଇଛୁ ଯେ ଆପଣଙ୍କର ପାର୍କିଂରେ ଗୋଟେ ଲାଟ୍ରିନ୍ ଘର ହଉ, ଗୋଟେ ବାଥରୁମ୍ ଘର ହଉ। କାହିଁକିନା ଯେତେବେଳେ ଏଠି ଗୋଟେ ଡ୍ରାଇଭର ଆସିକି ଆପଣଙ୍କ ପାର୍କିଂରେ ରହୁଛି, ସେ ଭାଇଟି ଆମର ଝାଡ଼ା ଯିବାକୁ କୋଉଠି ଜାଗା ମିଳୁନି, ଯୋଉଠିକି ପଡ଼ିଆକୁ ଯାଉଛନ୍ତି ବଣ ଜଙ୍ଗଲକୁ। ସେଠି ବି କିଛି ପବ୍ଲିକ ଲୋକ ଭାଇମାନଙ୍କୁ ହଇରାଣ କରୁଛନ୍ତି। ଝାଡ଼ା ବସିବାକୁ ପାଉନାହାନ୍ତି, ଗାଧୋଇବାକୁ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ଯେତେବେଳେ ଗାଡ଼ି ତାଙ୍କର ଗୋଟେ ନିୟମ ଅଛି ପୁରେଇବାର, ସେଟା ଯଦି ସନ୍ଧ୍ୟା 6ଟାରେ ମାରନ୍ତେ, ତାହେଲେ ଡ୍ରାଇଭର ମାନେ ସୁରୁଖୁରୁରେ ଡ୍ରାଇଭର ମାନେ ଗାଡ଼ି ପୁରେଇ ଦେଇ ଲୋକାଲ ଡ୍ରାଇଭର ସେ ଘରକୁ ଯାଆନ୍ତା, ବାହାର ଡ୍ରାଇଭର ସେ ଗାଡ଼ି ଭିତରେ ଶୁଅନ୍ତା। ରାତି 11ଟା ବେଳୁ ଷ୍ଟାର୍ଟ ମାରୁଛନ୍ତି, ସକାଳ 5ଟା ଭିତରେ ଗାଡ଼ି ପୁରଉଛନ୍ତି। ଡ୍ରାଇଭର ମାନେ ବହୁତ ବି ଅସୁବିଧା ହଉଛି। ମାଇନ୍ସ ଭିତରେ କିନା ସେମିତି ତାଙ୍କର କୌଣସି ଗୋଟେ ପାଣି ବୋଲି ସୁବିଧା ନାହିଁ ଡ୍ରାଇଭର ମାନଙ୍କ ପାଇଁ, ଖାଇବା ବୋଲି କିଛି ସୁବିଧା ନାହିଁ, ଯୋଉଟା କି ଡ୍ରାଇଭର ମାନଙ୍କର ଯଦି 500 କିଲୋ କି ଟନ୍ କିଲୋ ମାଲ ସର୍ଟ ହେଇଯାଉଛି, ତଳୁ ବେଲଚା ମାରିକି ପକଉଛନ୍ତି କିମ୍ବା ଟନ୍ ଅଧିକ ହେଇଗଲେ ଗାଡ଼ି ଉପରେ ଚଢିକି ବେଲଚା ମାରିକି ତଳକୁ ପକଉଛନ୍ତି। ଏଇ ବିଷୟ ନେଇକି ଦୀର୍ଘ 2 ବର୍ଷ ହେଲା ଆମେ କହିଲୁଣୁ, ବହୁତ କିଛି ଆପ୍ଲିକେସନ ଲେଖିକି ବି ଦେଲୁଣୁ, କିନ୍ତୁ ଓଏମସି କୌଣସି ମାତ୍ରା ଖାତିର କରୁନି। ଯଦି ଏଇ ଏତକ ସୁବିଧା ଆଜି ହେଇଥିଲା, ତାହେଲେ ଭାଇଟି ଆମର ପଦାକୁ ଝାଡ଼ା ଯାଇନଥାନ୍ତା, ତାକୁ ସାପ କି ବେଙ୍ଗ କି ବିଛା କଣ କାମୁଡ଼ିଲା ସେଟା ହେଇନଥାନ୍ତା କି ତାଙ୍କର ମୃତ୍ୟୁବରଣ ହେଇଥାନ୍ତା। କିନ୍ତୁ ଓଏମସିର ଏଇ ଏତକ ଅବହେଳା ଯୋଗୁଁ ଆଜି ଗୋଟେ ଡ୍ରାଇଭର ମଲା, କାଲି ଆଉ 2ଟା ଡ୍ରାଇଭର ମରିବ, କାଲି ଆଉ 5ଟା ଡ୍ରାଇଭର ମରିବ, କିଏ ନ ମରିବ ବୋଲି ମାନେ ନାହିଁ। ତେଣୁକରି ଏଇ ସୁବିଧା ଓଏମସି କି କରାଯାଉ ଆଉ ଭାଇଙ୍କ ପାଇଁ 30 ଲକ୍ଷ ଦାବି ରଖିଛୁ ଆମେ, ତାଙ୍କ ପରିବାରକୁ ସହଯୋଗ ମିଳିବ।